ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ସବୁଠି ବହୁତ ବଡ଼ ଖବର ଯେ କି JTS junior teacher scheme ଅଣ୍ଡରରେ ଯେଉଁ ଆପଣ କାମ କରିବେ, ତାହାର ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ଆଣ୍ଡ ମନ୍ତ୍ରୀଙ୍କୁ ଯେଉଁ ବିଧାନସଭାରେ ବିଭିନ୍ନ ପ୍ରକାର ପାଲଟା ପ୍ରଶ୍ନ ପଚରାଯାଇଛି ଆଣ୍ଡ ତାହାର ପ୍ରତି ଉତ୍ତର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କ'ଣ ରଖିଛନ୍ତି, ତାହା ମଧ୍ୟ ଆପଣ ସବିଶେଷ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଣ୍ଡ ସମସ୍ତଙ୍କୁ କହିବି, ଆଣ୍ଡ ଓଟିଇଟିରେ ଯେଉଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ରିଗାର୍ଡ଼ିଂ ଓଟିଇଟି ଆଣ୍ଡ ବୟସ ମ୍ୟାଟରକୁ ନେଇ, ଆ ବାବଦରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଟିଲ୍ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଆପଣ ଯାହା ବି ମୁଁ କହୁଛି ତା ବୁଝିବାରେ ଆପଣ ଅସମର୍ଥ ହୋଇପାରନ୍ତି। ତ ନିଶ୍ଚିତ ଭାବରେ ଏ ଟୁ ଜେଡ଼୍ ଦେଖିବେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଉ କିମ୍ବା ମାଧ୍ୟମିକ ଶିକ୍ଷକ ନିଯୁକ୍ତି ହେଉ, ଗୋଟେ ମିଶନ ମୋଡ଼ରେ ଏଗୁଡ଼ା ସବୁ କାର୍ଯ୍ୟ କରେ। ପ୍ରଥମ ପର୍ଯ୍ୟାୟରେ ଯାହାକି ମାଧ୍ୟମିକ ସ୍କୁଲର ମିଶନ ଥିଲା, ତ ମାଧ୍ୟମିକ ସ୍କୁଲର ଯେତେ ବି ଭ୍ୟାକେନ୍ସି ଥିଲା, ତାହାକୁ ସବୁ ପୂରଣ କରାଯାଇ ଚାଲିଛି। ବୋଧହୁଏ ଏଟା ଫୋର୍ଥ CST, ୟାପରେ ଆଉ ମାଧ୍ୟମିକ ସ୍ତରରେ ବାହାରିବ ନାହିଁ। ତାପରେ ଆପଣଙ୍କର ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଯାହାକି ଏକ ମିଶନ ମୋଡ଼ରେ କାର୍ଯ୍ୟ କରୁଛି। ଆଣ୍ଡ ଯାହାକି ପ୍ରଥମ ପର୍ଯ୍ୟାୟରେ ଆପଣ 20,000 ପଦବୀ ଆସିବା ପାଇଁ ଯାଉଛି। ଆଣ୍ଡ ମାନ୍ୟବର 5T ସଚିବ ହୁଅନ୍ତୁ କିମ୍ବା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ମାନ୍ୟବର ବିଧାୟକ ବବି ଦାସ ସାର୍ ହୁଅନ୍ତୁ, ସମସ୍ତଙ୍କ ପାଖରୁ ଏଇ କଥା ହିଁ ଶୁଣିବେ, ପ୍ରଥମ ପର୍ଯ୍ୟାୟରେ 20,000। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଏଣ୍ଡରେ ଆପଣ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ମୁହଁରୁ ଆପଣ ଜାଣିପାରିବେ ଯେ କି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 20,000 ନିଯୁକ୍ତି ଆସିବା ପାଇଁ ଯାଉଛି। That two ପୁଣି ଯେଉଁ ଆମର ଓଇଷ୍ଟା ସଂଘ ତରଫରୁ ଯେଉଁ ଆଶାୟୀମାନେ ଦେଖା କରିଥିଲେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକୁ, ଯେ କି ଆପଣଙ୍କର ଏପ୍ରିଲ ମାସ ମିଡ୍ କିମ୍ବା ଏଣ୍ଡରେ ଆପଣଙ୍କର 20,000 ନିଯୁକ୍ତି ଆପଣ ଦେଖିତେ ପାଇବେ, ଯାହାର କି ପରୀକ୍ଷା ଜୁନ୍ ଜୁଲାଇ ହେଇଯିବ। ପରୀକ୍ଷା ହେଲା ବେଳକୁ ଜୁନ୍ ଜୁଲାଇ ହେଇଯିବ। ଆଣ୍ଡ ଆପଣଙ୍କୁ ବାରବାଟୀ ଷ୍ଟାଡ଼ିୟମ୍ କିମ୍ବା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଏଇ ଜାଗାରେ ହିଁ ଦେଖିପାରୁଛି ଆପଣ ଦୃଶ୍ୟ, ଓରିଏଣ୍ଟେସନ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଏ ଜାଗାରେ ହିଁ ଆପଣଙ୍କୁ ଜଏନିଂ ଲେଟର୍ ଦିଆଯିବ। ତ ଏ ଜାଗାରେ ବସିବା ପାଇଁ ଆପଣ କେତେ ପ୍ରସ୍ତୁତ, ନିଜକୁ ପ୍ରଶ୍ନ କରନ୍ତୁ। ସବୁଠୁ ବଡ଼ କଥା, ଶିକ୍ଷାମନ୍ତ୍ରୀଙ୍କ ତରଫରୁ ଯାହା ସୂଚନା ରହିଛି, ପ୍ରସ୍ତୁତି ନିଶ୍ଚିନ୍ତ କରନ୍ତୁ। କେତେବେଳେ ପୋଷ୍ଟ ଆସିଯିବ ତାହା କହିହେବନି, କିନ୍ତୁ ପୋଷ୍ଟର ପ୍ରକ୍ରିୟା ବହୁତ ଫାଷ୍ଟ ଚାଲିଛି। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପୋର୍ଟାଲରେ ମଧ୍ୟ ଏହା ମଧ୍ୟ ସେୟାର କରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ 20,000 ଆଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ବାକି 20,000 ପଦବୀ ଆସିବା ପାଇଁ ଯାଉଛି। ତ ନିଶ୍ଚିନ୍ତ ଭାବରେ ଅର୍ଥ ବି ପାସ୍ ହେଇଯାଇଛି, ସବୁକିଛି ସରିଛି, କେବଳ ନୋଟିଫିକେସନ୍ ଆସିବ। That two ପୁଣି ଏପ୍ରିଲ ମନ୍ଥରେ ଆପଣ ନୋଟିଫିକେସନ୍ ଆସିବାର 99% ପସିବିଲିଟି ଅଛି। ତ ନିଶ୍ଚିନ୍ତ ଭାବରେ ବହୁତ ହି ଫାଷ୍ଟ ହିଁ ଏକ୍ଜାମ୍ ହେବ। ଏପ୍ରିଲ ମେକୁ ଛାଡ଼ିକି ଜୁନ୍ କିମ୍ବା ଜୁଲାଇରେ ଆପଣ ଏକ୍ଜାମ୍ ହେବ ଆଣ୍ଡ ଅଗଷ୍ଟ ସୁଦ୍ଧା ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆପଣ 20,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ସରକାର ଯାଉଛନ୍ତି। ଏ ବାବଦରେ ଆପଣ ଯେଉଁ ଭିଡ଼ିଓ କ୍ଲିପ୍ ଅଛି, ଭିଡ଼ିଓ କ୍ଲିପ୍ ଦେଖନ୍ତୁ। ଆଣ୍ଡ ପରବର୍ତ୍ତୀ ସମୟରେ ଆମେ ଜାଣିବା ଆପଣଙ୍କର ଓଟିଇଟି ଆଣ୍ଡ ବୟସର ଭ୍ୟାଲିଡ଼ିଟି ବାବଦରେ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖନ୍ତୁ।
ମାଥମେଟିକ୍ସ ଟିଚର ତୁରନ୍ତ ଦବାର ବ୍ୟବସ୍ଥା କରିବେ କି?
ଆପଣ ପ୍ରଶ୍ନ ଶେଷ କରନ୍ତୁ। Honourable Minister.
ଏବଂ ଏଲିମେଣ୍ଟାରୀରେ ମଧ୍ୟ ସାର୍, ଆପଣ ଜାଣିଛନ୍ତି ସାର୍, ସରକାର ଅଲରେଡି ନିଷ୍ପତ୍ତି ନେଇସାରିଛନ୍ତି। 20,000 ପ୍ରାଥମିକ ଶିକ୍ଷକ ସାର୍ ମଧ୍ୟ ନିଯୁକ୍ତି ପାଇଁ ସାର୍ ପ୍ରକ୍ରିୟା ଜାରି ଅଛି। ସେ ଦୃଷ୍ଟିକୋଣରୁ ସାର୍ ପ୍ରଥମ ପର୍ଯ୍ୟାୟରେ 20,000 ନିଯୁକ୍ତି ପାଇଁ ସାର୍ ପ୍ରକ୍ରିୟା ଜାରି ଅଛି ଏବଂ ନିଶ୍ଚିନ୍ତ ଭାବରେ ମୁଁ ସାର୍ ଗୃହକୁ ବିଶ୍ୱାସ ଦେବା ପାଇଁ ଚାହେଁ, ଶିକ୍ଷକ ଅଭାବ କେବେ ସାର୍ ବିଦ୍ୟାଳୟରେ ରହିବ ନାହିଁ ଏବଂ ବାକି
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ କି ଆଜିର ଯେଉଁ ଆସେମ୍ବଲି ଚାଲିଥିଲା, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିଜର ଉତ୍ତର ରଖିଛନ୍ତି ଯେ 20,000 ପ୍ରାଥମିକ ଶିକ୍ଷକମାନଙ୍କ ଆପଏଣ୍ଟମେଣ୍ଟ ବହୁତ ଶୀଘ୍ର ଦିଆଯିବ, ଯାହାକି ସୂଚନା ଅଛି ଏପ୍ରିଲ ମାସ ଭିତରେ ହିଁ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଣ୍ଡ ଆମେ ପରବର୍ତ୍ତୀ ଖବର ଯଦି ଆମେ ଦେଖିବା, ଆପଣଙ୍କର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ସାର୍ଟିଫିକେଟ୍ ନେଇକି ଆଣ୍ଡ ଭ୍ୟାଲିଡ଼ିଟି ବାବଦରେ ନେଇକି ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ଼ିଟି ଯାହାକି 7 ଇୟର୍ସ ବର୍ତ୍ତମାନ ରହିଛି। ଆପଣ ଯେବେଠୁ ପାସ୍ ଆଉଟ୍ କରୁଛନ୍ତି, ସେବେଠୁ ଆପଣ ହିସାବ କରିଦିଅନ୍ତୁ ଆପଣ 7 ଇୟର୍ସ ରହିଛି କି ନାହିଁ। ସାର୍ଟିଫିକେଟ୍ ଉପରେ ହିଁ ଆପଣ ଲେଖା ହେଇଥିବ ଡେଟ୍ ଅଫ୍ ଇସ୍ୟୁ, ସେବେଠୁ ହିଁ ଆପଣ କାଲକୁଲେଟ୍ କରିବେ, ଆପଣ ଜାଣିପାରିବେ ଯେ ଆପଣଙ୍କର ଭ୍ୟାଲିଡ଼ିଟି ଅଛି ନା ନାହିଁ। ଯଦି 7 ବର୍ଷ କ୍ରସ୍ କରିଛି, ତାହେଲେ ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଛି। ତ ନିଶ୍ଚିନ୍ତ ଭାବରେ ଆପଣ ଓଟିଇଟି ପୁଣି ଥରେ ଦିଅନ୍ତୁ, ଅଦରୱାଇଜ୍ ଆପଣ ଭେରିଫିକେସନ୍ ସମୟରେ କଟିଯାଇପାରନ୍ତି। ତ ଆପଣମାନେ ଏଠି ପ୍ରଶ୍ନ ଉଠାଇ ପାରନ୍ତି ଯେ NCTE approve କରିଛି ଲାଇଫ୍ ଟାଇମ୍, NCTE approve କରିଛି ଲାଇଫ୍ ଟାଇମ୍ ସତ, କିନ୍ତୁ ଏହାକୁ କେଉଁ ଷ୍ଟେଟ୍ ମାନିବ ନ ମାନିବ ଷ୍ଟେଟ୍ ଉପରେ ଡିପେଣ୍ଡ କରେ। ତ ଆମ ପାଖରେ ଯଦି ସଲ୍ୟୁସନ୍ ଅଛି, ଆମ ପାଖରେ ଯଦି ଗୋଟେ OTET chance ଅଛି, ତାହେଲେ ଆମେ କ'ଣ ପାଇଁ କନଫ୍ଲିକ୍ଟକି ଯିବା? ତ ଆମ ସମସ୍ୟା ଆମ ହାତରେ, ଆମ ସମାଧାନ ବି ଆମ ହାତରେ। ତ ନିଶ୍ଚିତ ଭାବରେ ଏଥର ଯେଉଁ OTET ଅଛି, ଆପଣ ଦିଅନ୍ତୁ ଆଉ ଭଲ କୃତକାର୍ଯ୍ୟ କରନ୍ତୁ, ଯେମିତି ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ ନ ହୁଏ। ତ ନିଶ୍ଚିତ ଭାବରେ OTET ଆପଣଙ୍କର ଏପ୍ରିଲ ମାସ ହେବାର ଯାହା ପସିବିଲିଟି ରହିଛି, ନିଶ୍ଚିତ ଭାବରେ ଆପଣଙ୍କର OTET April ମାସ ହେବ। ଠିକ୍ ସେମିତି ଏଜ୍ କ୍ରାଇଟେରିଆ କଥା ଆମେ ଯଦି ଦେଖିବା,
ତ ଆପଣଙ୍କର ମିନିମମ୍ ଏଜ୍ ଯାହାକି 18 ବର୍ଷ ରହୁଛି। 18ରୁ ଆପଣ ତା ତଳକୁ ହେଇନଥିବେ, 18 ଏବଭ୍ ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 32 ବର୍ଷ। ତ କୋଭିଡ଼ ପାଇଁ ଯେହେତୁ ଆପଣଙ୍କର ଶିକ୍ଷକ ପୋଷ୍ଟିଂ ଆସିନଥିଲା, ସେଥିପାଇଁ 3 ଇୟର୍ସ ଏକ୍ସଟ୍ରା ଆପଣଙ୍କର 32 ପ୍ଲସ୍ 3, ତ 35 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ରହିପାରେ। ଏଥରକର ଯେଉଁ ନୋଟିଫିକେସନ୍ ଆସିଲେ ଜଣା ତ ପଡ଼ିବ, କିନ୍ତୁ ଯାହା ପ୍ରପୋଜାଲ୍ ଅଛି, ନିଶ୍ଚିତ ଭାବରେ 38 କିମ୍ବା 35 ବର୍ଷ ଏଜ୍ କ୍ରାଇଟେରିଆ ରହିପାରେ ମ୍ୟାକ୍ସିମମ୍, ଆଣ୍ଡ ମିନିମମ୍ ଆପଣଙ୍କର 18 ବର୍ଷ ରହୁଛି। ତ ଯେଉଁମାନେ 21 କଥା ଭାବିକି ନିଜର ପ୍ରିପାରେସନ୍କୁ କମେଇ ଦେଉଛନ୍ତି, ଏଇଟା ଠିକ୍ ନୁହଁ। ଯେଉଁମାନେ କଥା ଶୁଣୁଛନ୍ତି, ସେମାନେ ଭୁଲ ଭାଲ ଇନଫର୍ମେସନ୍ ଆପଣ ଦେଉଛନ୍ତି, କିନ୍ତୁ ଆପଣଙ୍କର ଏଜ୍ ହେଉଛି 18ରୁ 32 ବର୍ଷ। ଭିଡ଼ିଓଟି ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋଠୁ ମୋର ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ନୂଆ ଭିଡ଼ିଓ ଆଣିବାରେ ସାହାଯ୍ୟ କରେ। Thanks for watching.